କେସିଙ୍ଗା ପୋଲିସର ବଡ଼ ସଫଳତା। ବଡ଼ ସଫଳତା ପରେ ଆଜି ଆଠ ଜଣଙ୍କୁ କୋର୍ଟ ଚାଲାଣ କଲା ପ୍ରଶ୍ନପତ୍ର ଲିକ୍ ମାମଲାରେ କେସିଙ୍ଗା ପୋଲିସ। କଳାହାଣ୍ଡି ଜିଲ୍ଲା ନୁର୍ଲା ବ୍ଲକ ରୁପ୍ରାରୁ ଲମ୍ବିଥିବା ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି କେସିଙ୍ଗା ପୋଲିସ 5 ଦିନ ତନାଘନା ପରେ ଆଜି ରାତ୍ରି 8ଟାରେ ଆଠ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 22ଟି ମୋବାଇଲ, ଲାପଟପ୍ ପାଞ୍ଚଟି, CPU ଗୋଟିଏ ଏବଂ ଗୋଟିଏ ପେନ୍ଡ୍ରାଇଭ୍ ସହିତ ନଗଦ 18,950 ଟଙ୍କା ଜବତ କରାଯାଇଛି। ଅପରାଧୀମାନଙ୍କୁ ରାତ୍ରି 8ଟା 30ରେ କୋର୍ଟ ଚାଲାଣ କରାଯାଇଛି ଏବଂ ଏସ୍ଡିପିଓଙ୍କୁ ପଚାରିବାରୁ ସେ କିଛି ମତ ପ୍ରକାଶ ନ ରଖି ଏସ୍ପି ଏ ବିଷୟରେ ବିବରଣୀ ଦେବେ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଗତ 5 ଦିନ ତଳେ କେସିଙ୍ଗା ପୋଲିସ ପ୍ରାୟ ରାତ୍ରି 2ଟା ବେଳେ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ପ୍ରାଣବନ୍ଧୁ ସାହୁଙ୍କ ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଉଠାଇ ଆଣିଥିଲେ। ଏହି ଘଟଣାର ଗୁରୁତ୍ୱ ଏତେ ଥିଲା ଯେ ଖୋଦ୍ କଳାହାଣ୍ଡି ଜିଲ୍ଲାର ଆରକ୍ଷୀ ଅଧିକାରୀ ନିଜେ ଆସି ଅଭିଯୁକ୍ତମାନଙ୍କୁ ମାରାଥନ ଜେରା କରିଥିଲେ। ଗତ କିଛି ଦିନ ହେଲା ଅଭିଯୁକ୍ତମାନଙ୍କୁ କୌଣସି ଏକ ଅଜଣା ଜାଗାରେ ରଖି ତଦନ୍ତ କରିଥିଲେ। ଆଜି ଏହି ଘଟଣାର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେସିଙ୍ଗାରୁ ସଂଗ୍ରାମ କିଶୋର ଦେଓଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।